ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନଗର ମାଲିକ ହେବାକୁ ଆଶୀର୍ବାଦ ମାଗିଲେ।
ଆଜ୍ଞା, କିଏ ନଗର ମାଲିକ ହେବା ପାଇଁ ଆଶୀର୍ବାଦ ଦେଉଛନ୍ତି ମୋତେ ଟିକେ କହିଲେ ମୁଁ ଟିକେ ଆଜ୍ଞା ଆଶୀର୍ବାଦ ଦିଅନ୍ତି, ମୁଁ ଟିକେ ନଗର ମାଲିକ ହେଇଯାଆନ୍ତି।
ଆଜ୍ଞା, ଖାଲି ନଗର ମାଗିଥିଲେ ଆଶୀର୍ବାଦରେ ମୁଁ ଆଜ୍ଞା କେତେ କ'ଣ ମାଗି ଦେଇଥାନ୍ତି।
କ'ଣ ସବୁ ମାଗିଥାନ୍ତ ଏମିତି?
ଅମର ବର ମାଗି ଦେଇଥାନ୍ତି।
ଦେଖ, ତାର ଅମର ବର ମାଗିକିରି ଆପଣ କହିଲେ ମୋତେ କିଏ ଦେଉଛି ମାନେ ନଗର ମାଲିକ ହେବାର ଆଶୀର୍ବାଦ ମୋତେ ଟିକେ କୁହନ୍ତୁ। କିନ୍ତୁ ଇଏ କହିଲେ ଯଦି ଆଶୀର୍ବାଦ କିଏ ଦେଉଛି ତାହେଲେ ମୁଁ ଆଜ୍ଞା ଅମର ବର ମାଗିଦେବି, କାହିଁ ଆଉ ଛୋଟ ବର କାହିଁ ମାଗିବି?
ଛୋଟକାଟିଆ ବର ମାଗିବି,
ଦର୍ଶକ ବନ୍ଧୁ, ଆପଣ ହିଁ ଭାବନ୍ତୁ, ଯଦି କିଏ କହିଲେ ଆପଣଙ୍କୁ ଆଶୀର୍ବାଦ ମିଳିବ ତାହେଲେ ଆପଣ କ'ଣ ଆଶୀର୍ବାଦ ମାଗିବେ? ଇଏ କିଏ ମାଗିଲେ ମୋତେ ନଗର ସେଠ ବା ନଗର ମାଲିକ କରିଦିଅ, ଏମିତି ଆଶୀର୍ବାଦ କିଏ ମାଗିଲେ? ଆପଣ କେବେ ମାଗିଛନ୍ତି କି ନାହିଁ? କିନ୍ତୁ ଆମ ଦୁଇ ଭାଇ କହିଲେ ଆମେ ଅଲବତ ମାଗିବୁ, ଏଡ଼ିକି ଟିକେ ନାହିଁ ବଡ଼ ମାଗିବୁ। ନିଶ୍ଚିତ ରୂପେ ଜାଣିବା। ତା ପୂର୍ବରୁ ଆସନ୍ତୁ ନା ଆମେ ବି ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ନାମ ଭଜରେ ମନ ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ। ହରି ନାମ ଜପ।
ହରି ନାମ ଭଜରେ ମନ ରାମ ନାମ ଜପ। ହରି ନାମ ଭଜରେ ମନ ରାମ ନାମ ଜପ। ହରି ନାମ ଭଜରେ ମନ ରାମ ନାମ ଜପ।
ଜଣେ ଲୋକ ଉଚ୍ଚ କୂଳରେ ଜନ୍ମ ହେଇ ନିର୍ଦ୍ଧନ ହେଇଯାଇଛନ୍ତି, ଧନ ନାହିଁ ତାଙ୍କ ପାଖରେ, ବେକାର, ପିତାମାତା ବିବାହ କରିଦେଇଛନ୍ତି, ଘରାଣୀ ଆସିଯାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ରୋଜଗାର ଗୋଟିଏ ପୁରୁଷର ନଥିବ, ଯଦି ତା ବେକରେ ଜୁଆଳି ପକେଇ ଦେଲେ, ଅର୍ଥାତ୍ ବିବାହ କରେଇ ଦେଲେ, ଆଜ୍ଞା ଦୁଃଖ ନଥିଲେ ଦୁଃଖ ମାଡ଼ି ଆସିବ। ଏଇଟା ସ୍ୱାଭାବିକ କଥା ଆଜ୍ଞା। କାରଣ ପୁରୁଷ ପାଖରେ ଅର୍ଥ ନିଶ୍ଚିତ ଆବଶ୍ୟକ। କେଉଁଠି ନା କେଉଁଠି ସେ ରୋଜଗାର କ୍ଷମ ଯଦି ହେଇଥିବ ନା, ତାହେଲେ ସ୍ତ୍ରୀ ତାକୁ ସମ୍ମାନ ଦେବ। ମୁଁ କହିବା କଥା ହେଉଛି ଏଇଠି, ମାନେ ଯେଉଁ ନାରୀ ଜଣକ, ସବୁ ନାରୀ ଆଜ୍ଞା ସମାନ ନୁହନ୍ତି, କିନ୍ତୁ ଯେଉଁ ଧର୍ମପତ୍ନୀ ଆମେ କେଉଁଟାକୁ ଦେଖିବା ଆଜ୍ଞା? ଅନେକ ସମୟରେ ଆପଣମାନେ କମେଣ୍ଟ କରନ୍ତି ଯେ ଆଜ୍ଞା ଆପଣ ଖାଲି କହୁଛନ୍ତି ଆଉ ଆମେ କ'ଣ ଭଲ ବୋହୂ ନୁହଁ? ଆଜ୍ଞା 10% ଭଲ, 90% ତାକୁ ଆମେ ନେବୁ ନା ନାହିଁ? ଆମେ ତ ମନା କରୁନୁ ଭଲ ଲୋକ ନାହାନ୍ତି ବୋଲି। ସ୍ୱାମୀର ରୋଜଗାର ନଥିଲେ ଆଡ଼ଜଷ୍ଟ କରିବା ସ୍ତ୍ରୀ କେତେ ପରସେଣ୍ଟ ପାଇବ?
ବହୁତ କମ୍।
ବହୁତ କମ୍
ଆଜ୍ଞା।
ଆଜ୍ଞା, ବହୁତ କମ୍।
ଆଡ଼ଜଷ୍ଟ କରିବା ପତ୍ନୀ କେତେ କମ୍ ବାହାରିବେ ଆପଣ କୁହନ୍ତୁ। ମୁଁ ଭାବୁଥିଲି 30% କହିଥାନ୍ତି, ମୁଁ 10% କହିଥାନ୍ତି, 5% ବି କହିପାରିବିନି। କାହିଁକି ନା ବର୍ତ୍ତମାନ ସମାଜ ସେମିତି ହେଇଛି, ତାକୁ ଦେଖି ମୁଁ, ମୋତେ ଦେଖି ସିଏ। ତେଣୁ ଜୀବନରେ ପୁରୁଷ ଲୋକଟା କ'ଣ କରେ ନା ସେଇଠି ହିଁ ହାରିଯାଏ। କେବେ ଆଜ୍ଞା ମା କହେନି ମୋ ପୁଅର ରୋଜଗାର ନେଇ ଖାଇବାକୁ ଦେବିନି, କିନ୍ତୁ ସ୍ତ୍ରୀ ଯେତେବେଳେ କହିବ ତୁମକୁ ବାହା ହେଲି କିଛି ମୋତେ ଦେଲନି, ଦେଲନି, ବର୍ବାଦ, ସେଇଠି ଆଜ୍ଞା ପୁଅଟି ହାରିଯାଏ।
ମୋ ଜୀବନ ବର୍ବାଦ,
ଇଏ ଯେତେବେଳେ ବିବାହ କରିଗଲେ, ନାଁ ଥିଲା ସନାତନ, ବିବାହ କଲେ, ବାପା ମା ବାହାଘର କରିଦେଲେ, ଆସିଲା ବୋହୂଟି ଆଜ୍ଞା ଦିନି। ସେଟା ବି ଗୋଟେ କଥା, ବୋହୂର ଯାହା ରିକ୍ୱାରମେଣ୍ଟ। ଦର୍ଶକ ବନ୍ଧୁ, ମୁଁ ବେଳେବେଳେ ଭାବେ ଆମେ ଆଜ୍ଞା ଯେମିତି ଅଛନ୍ତି ଆମ ରିକ୍ୱାରମେଣ୍ଟଟା ସେମିତି ରଖିଲେ କ୍ଷତି କ'ଣ? ମୋ ସ୍ୱାମୀ ଗୋଟେ ଛୋଟ ଚାକିରି ବି କରିନାହାନ୍ତି, ଠିକ୍ ଅଛି କରିନାହାନ୍ତି, ଆଜ୍ଞା, ତା ସ୍ତ୍ରୀ କାହିଁକି ଲକ୍ଷେ ଟଙ୍କାର ଗହଣା ପିନ୍ଧିବା ଦରକାର, ଏତେ ଶାଢ଼ୀ ପିନ୍ଧିବା ଦରକାର? ଇଏ ରିକ୍ୱାରମେଣ୍ଟର କିଛି ଆବଶ୍ୟକତା ନାହିଁ ଆଜ୍ଞା।
ଅନ୍ୟକୁ ଦେଖେଇ ହେବ କେମିତି?
ହଁ, ଇଏ ଆର ଆବଶ୍ୟକତା କିଛି ନାହିଁ ଆଜ୍ଞା। ମୋ ସ୍ୱାମୀ ପାଖରେ ଯେତିକି ଅଛି ସେତିକିରେ ଚଳିବା। ଆଉ ମୋର ଏଇଟା ଦରକାର, ସେଇଟା ଦରକାର। ଆଜ୍ଞା, ସ୍ତ୍ରୀ ଗୋଟେ କମ୍ ଦିନ ଭିତରେ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଗୋଟିଏ ସନ୍ଧ୍ୟାବେଳେ ଗୋଟେ କ'ଣ ମୁଁ ଜାଣିନି ତାକୁ କ'ଣ କହନ୍ତି, ସେ ହିନ୍ଦୀରେ କ'ଣ ବଡ଼ା ପାଉ ହେଲା ସେ ହଁ, ସେଇ କ'ଣ ବଡ଼ା ପାଉ ମାଗିଲା।
ଅଛି ଅଛି ଆଜ୍ଞା, ଗୋଟେ ଖାଦ୍ୟ। ମାନେ ପାଉରୁଟି ହେଇଥିବ, ତା ଦେହରେ ଲାଗିଥିବ ସବୁ ଜିନିଷ।
ହଁ, କ'ଣ କ'ଣ ଆଉ ସ୍ୱାମୀ ଦେଲେନି ବୋଲି ପତି ପତ୍ନୀଙ୍କର ଝଗଡ଼ା ଏତେ ବାଟକୁ ଗଲା, ପତ୍ନୀ ଘରୁ ବାହାରି କରିଦେଲେ ସ୍ୱାମୀକି।
ଆଜ୍ଞା।
ତା ପରଦିନ ସ୍ୱାମୀ ସ୍ତ୍ରୀକି ବୋହେ ମାରିଲେ। ମାନେ ଏ ଝଗଡ଼ାଟା ମୋ ପର୍ଯ୍ୟନ୍ତ ପହଞ୍ଚିଲା ସଲ୍ଭ କରିବା ପାଇଁ। ମୋର କହିବା କଥା ହେଉଛି, ତ ସ୍ୱାମୀଙ୍କ ରୋଜଗାରର ପକେଟକୁ ଟିକେ ଦେଖିବା। ପେଟ ଆଜ୍ଞା କେଉଁଥିରେ ବି ପୂରିବ। ଯଦି ଆମ ପାଖରେ ସେଇ ରିକ୍ୱାରମେଣ୍ଟ ନାହିଁ, ଆମେ ଯେଉଁ ଜିନିଷ ଖାଇଲେ ବି, ଆଗରୁ ଆଜ୍ଞା ଜମାନା ଥିଲା ଲୋକ ଚୁଡ଼ା ମୁଢ଼ିରେ ବି ପେଟ ଭର୍ତ୍ତି କରିଦେଉଥିଲେ। କୁଆଡ଼େ ଗଲେ ସନ୍ଧ୍ୟାବେଳେ କାନିରେ ଧରିକିରି ମୁଢ଼ି, ଯଦି ଚୁଡ଼ା ଭଜା କି ମୁଢ଼ି କିମ୍ବା ଚାଉଳ ଭଜା, ମୋର ମନେ ଅଛି ଆମେ ଛୋଟବେଳେ ଖାଉଥିଲୁ।
ଆଜ୍ଞା।
ଏ ଆମ ଛୁଆମାନେ ଜାଣିନାହାନ୍ତି, ଆମେ ଖାଇଛୁ ହେଲା କି। ତେଣୁ ତାକୁ ବି ଧରି ଆମେ ଭୋକକୁ ମେଣ୍ଟେଇ ଦେଉଥିଲୁ। କିନ୍ତୁ ଆଜିକାଲି ବଡ଼ା ପାଉ ଦରକାର, ତେଣୁ ସେଥିପାଇଁ ବି ଲଢ଼େଇ ଝଗଡ଼ା। ଇଏ ଯେଉଁ ସନାତନ ଆଜ୍ଞା ଥିଲେ, ଆଙ୍କର ଯିଏ ଧର୍ମ ପତ୍ନୀ ସବୁବେଳେ ସ୍ୱାମୀଙ୍କର ରୋଜଗାର ନଥିଲେ ଆଜ୍ଞା ସବୁବେଳେ ଗେଜେରେ ଗେଜେରେ। ରାତି ପାହିଲେ ଯଦି ସ୍ୱାମୀ ଖାଇ, ଆଜ୍ଞା ପେଟ ଅଛି ତ ଭୋକ କରିବ ଖାଇବା ପାଇଁ ନା, ଯଦି କହୁଥିଲେ ଆଜି ଟିକେ ଏଇଟା କଲ ଖାଇବା, ଆଉ ରୋଜଗାର ତ କିଛି ନାହିଁ, ଖାଲି ଘରେ ବସି ଗେମ୍ଫା ମାର। ଆଜ୍ଞା ମା କେବେ କହିପାରିବନି, ସ୍ତ୍ରୀ କିନ୍ତୁ କହିଦେବ। ସବୁବେଳେ ଏମିତି ଚାଲିଲା। ଚିନ୍ତା କଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ରୋଜଗାର କରିବାକୁ ପଡ଼ିବ। ଯଦି ମୁଁ ରୋଜଗାର ନ କରିବି ତାହେଲେ ମୁଁ ଆଉ ସ୍ତ୍ରୀ ଠାରୁ ଏତେ ସହିପାରିବିନି। ଏମିତି ଦେଇକରି ଗୋଟେ ରାସ୍ତାରେ ଚାଲିଛନ୍ତି। ଯାଉ ଯାଉ ଜଣେ ସନ୍ଥଙ୍କୁ ସେ ପାଇଲେ। ତାଙ୍କୁ କହିଲେ, ଆଜ୍ଞା ମୋ ହାତ ଟିକେ ଦେଖିଲେ, ମୋ କପାଳ ଟିକେ ଦେଖିଲେ, ମୋ ଭାଗ୍ୟକୁ ଟିକେ କହିଲେ, କ'ଣ ମୁଁ ସତରେ ଜୀବନରେ ରୋଜଗାର କରିପାରିବି ନାହିଁ? ସେ କହିଲେ, ପାରିବ ପାରିବ ବତ୍ସ, ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର।
ଆଜ୍ଞା।
ସବୁ ସମୟ ଅନୁସାରେ ଗଛ ଆଜି ଲଗେଇଲେ ଆଜି ଫୁଟିବନି, ସେ ସମୟ ଅନୁସାରେ ଦିନେ ଫୁଲ ଫଳ ଦେବ। ହେ ଅପେକ୍ଷାର ଧୈର୍ଯ୍ୟ ସବୁବେଳେ ମିଠା। ଏ କଥାଟା ତାଙ୍କୁ ଟିକେ ମନକୁ ପାଇଲା। ଦୈନିକ ଯାଆନ୍ତି, କିଛି ଫୁଲ ନିଅନ୍ତି ବାଟରୁ ତୋଳିକିରି, ସେଇ ସନ୍ଥଙ୍କୁ ଯାଇକି ଟିକେ ତାଙ୍କର ସେବା ଧର୍ମ କରନ୍ତି, ତାଙ୍କର ଧୋତିଟାକୁ ଟିକେ ସଫା କରିଦିଅନ୍ତି, ଭାଙ୍ଗି ଭାଙ୍ଗି ଟିକେ ଥୋଇ ଦିଅନ୍ତି, ସେ ଯେଉଁ ଘରେ ରହିଛନ୍ତି ଟିକେ ପରିଷ୍କାର ପରିଚ୍ଛନ୍ନ ସେଇଠି କରିଦିଅନ୍ତି। ମାନେ ସନ୍ଥଙ୍କୁ ପୁରା ସେବା କରିକି ମନେଇ ଦେଲେ।
ଆଜ୍ଞା।
ଏଇଠି କୁହାଯାଇଛି ଆଜ୍ଞା, ସନ୍ଥଙ୍କର ସେବା କରିଲେ ଈଶ୍ୱର କୃପା ମିଳେ ବଲେ,
ଈଶ୍ୱର କୃପା ମିଳେ ଭଲେ, ଈଶ୍ୱର କୃପା ମିଳେ ଭଲେ।
ଏପରି ଭାବନା ରଖିଣ ସନ୍ଥଙ୍କ ସେବା କଲେ ପୁଣ।
ସନ୍ଥଙ୍କ ସେବା କଲେ ପୁଣ, ସନ୍ଥଙ୍କ ସେବା କଲେ ପୁଣ।
ଏଇ କଥା ଭାବିକିରି କହିଲେ, ସନ୍ଥ ସେବା କରିବି ଯଦି, ଇଏ ହେଉଛନ୍ତି ଭଗବାନଙ୍କର ପାଖ ଲୋକ। ପ୍ରଭୁ କ'ଣ ମୋ ଭାଗ୍ୟରେ ପରିବର୍ତ୍ତନ ଲେଖିନାହାନ୍ତି? ସବୁଦିନ କ'ଣ ଆଉ ଧନର ଅଭାବ ରହିବ? ଆଜ୍ଞା ଯେତେ ଦରିଦ୍ରତା ଥିଲେ ବି, ମାନେ ମୋ ଜଣାନ୍ତ ଭିତରେ ମୁଁ ତ ଆଜ୍ଞା ସମସ୍ତ ସାଙ୍ଗରେ ମିଶେ। ମୋ ଜୀବନରେ ମୁଁ ଅନେକ ଘଟଣା ଜାଣିଛି, ଯେଉଁ ଘଟଣା ବି ଆପଣଙ୍କ ପାଖରେ ରଖିଦିଏ ଆଣିକି। ମୁଁ ଯେଉଁ କଥାଟି ପୂର୍ବରୁ କହିଲି, ଏଇଟା ବି ମୋ ପାଖର ଘଟଣା, ମୁଁ ପୁଣି ଆପଣଙ୍କୁ କହିଲି। ଗୋଟେ ଝିଅ ବିବାହ କରିକି ଆସିଲା। ଅବଶ୍ୟ ମୁଁ ବି ଜାଣିନି, ସେ ଝିଅ ବି ଜାଣିନି। ବିବାହ କିନ୍ତୁ ମୁଁ କରିଥିଲି। କିନ୍ତୁ ବିବାହର ପରେ ଜାଣିବାକୁ ପାଇଲି, ସେ ଝିଅଟି ବିବାହ କଲା, ଭଲ ଝିଅଟି, କିନ୍ତୁ ପୁଅଟି ପୁରା ଏକଦମ ମଦୁଆ। ମାନେ ଏତେ ମଦ ପିଏ ଯେ ଯାହା ରୋଜଗାର କରେ ମଦ ପିଇଦିଏ। ସ୍ତ୍ରୀ କହିଲା, ମୁଁ ଛାଡ଼ିକି ପଳେଇବି, ମୁଁ ରହିବି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ସେମାନଙ୍କୁ ଏମିତି ସ୍ତ୍ରୀ ଲୋକ ଗୋଟେ ତିଆରି ହେଇଥାନ୍ତି, ତାଙ୍କୁ ଏମିତି ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦିଏ, ସେ ବାଧ୍ୟ ହେଇକି ରହିଯାଆନ୍ତି। ଏ ମଦୁଆ ପାଖରେ ରହିବିନି ଯେତେବେଳେ ଜିଦ୍ଦି କଲେ ନା, ସେତେବେଳେ ସେ ଗର୍ଭବତୀ ଥିଲେ। ସନ୍ତାନ ଯେତେବେଳେ ଜନ୍ମ ହେଇଗଲା, କାହାକୁ ଛାଡ଼ିକି ଯିବେ? ସେ ଦିନ ଝଗଡ଼ା କରିବେ, ବୋହେ କାନ୍ଦିବେ, ପୁଣି ସେଇଠି ରହିବେ।
ଭଗବାନଙ୍କର ଏମିତି ଲୀଳା ହେଲା ଆଜ୍ଞା, ଆଉ ଗୋଟେ ଝିଅ ହେଇଗଲା। ଦୁଇଟା ଝିଅ ଦେଇଦେଲେ ସ୍ୱାମୀ ମଧୁଆକୁ, ଦୁଇଟା ଝିଅ। ଆଉ ସ୍ତ୍ରୀ ଯେତେ ଚାହିଁଲେ ବି ନା ଛାଡ଼ିକି ଯାଇପାରୁଛି ନା ସେଠି ସେ ରହିପାରୁଛି, ମାନେ କେମିତି ସ୍ଥିତିରେ ରହିଛନ୍ତି। ତେଣୁ ଇଏ କ'ଣ କଲେ, ସନାତନଙ୍କର ଧର୍ମପତ୍ନୀ ସବୁବେଳେ କହୁଥିଲେ ତୁମର ରୋଜଗାର ନାହିଁ ପଳେଇବି। ସଂଯୋଗ ବସ୍ତ ସନ୍ତାନର ଜନନୀ ହେଇଗଲେ। ଛୁଆଟିଏ ଜନ୍ମ ହେଇଗଲେ ଆଜ୍ଞା ବେଡ଼ି ପଡ଼ିଯାଏ ଗୋଡ଼ରେ। ଛୁଆକୁ ଛାଡ଼ି ଆଉ ଏଇ ସ୍ୱାମୀକି ଛାଡ଼ି ଯିବି ଆଉ ଗୋଟେ ନାରୀ ଭାବିପାରେନି। କେଉଁଠି କେତେ ନାରୀଙ୍କ ଭିତରେ ସେଇଭଳି ସ୍ୱଭାବ ଥିବ, ଯିଏ ଛୁଆକୁ ବି ଛାଡ଼ି ଦେଇ ପରପୁରୁଷ ସାଙ୍ଗରେ ପଳାଉଛନ୍ତି ସିଏ ଭିନ୍ନ। କିନ୍ତୁ ଛୁଆ ଗୋଟେ ହେଇସାରିଲା ପରେ ସ୍ୱାମୀ କାଲା ହଉ, କେମ୍ପା ହଉ, ଛୋଟା ହଉ, ଜଡ଼ା ହଉ, ନିର୍ଦ୍ଧନ ହଉ, ଯାହା ପଛେ ହେଇଥାଉ, ସ୍ତ୍ରୀ ବାଧ୍ୟ ସେଇଠି ରହିବା ପାଇଁ। କାହିଁକି? ଇଏ ମୋ ସନ୍ତାନର ପିତା, ଇଏ ମୋ ସନ୍ତାନର ଜନକ, ବାଧ୍ୟ। ତେଣୁ ସିଏ ଯେତେବେଳେ ରହିଗଲେ, ଏପଟରେ ସାଧୁଙ୍କର ସେବା କରୁଛନ୍ତି ସ୍ୱାମୀ। ସାଧୁ ଟିକେ ଧୀରେ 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 ଭଲ ପାଇ ବସିଛନ୍ତି ସେଇ ସନାତନକୁ ଯେ ହେ ସନାତନ, ତୁମ ସେବାରେ ମୁଁ ଭାରି ପ୍ରୀତ ଅଛି, ମୁଁ ଭାରି ଖୁସି ଅଛି, ଆଉ ତୁମେ କି ଆଶୀର୍ବାଦ ମାଗିବା କଥା ମୋତେ ମାଗ, ଯାହା ମାଗିବ ମୁଁ ତୁମକୁ ଦେବି। ଭାବିଲେ ସନାତନ, ସିଏ ସୁମନ ଭାଇ କହିଲେ ମୁଁ ମାଗିଥିଲେ କାହିଁରେ କ'ଣ ମାଗି ଦେଇଥାନ୍ତି, ହେଲା ଇଏ ଛୋଟଟା କାହିଁ ମାଗିଲେ? କିନ୍ତୁ ୟାଙ୍କର ଯେତିକି ଆଜ୍ଞା ମୁଣ୍ଡ ପାଇଲା, ଇଏ କହିଲେ କ'ଣ ମାଗିବି, କ'ଣ ମାଗିବି? ହେ ଗାଁରେ ସବୁ ଯେଉଁ ବଡ଼ ବଡ଼ ଧନୀ ସେଠ ଥାନ୍ତି ନା, ହେଲା ମୋତେ ଗୋଟେ ସେମିତି ଧନୀ ସେଠ କରିଦିଅନ୍ତେ, ପୁରା ନଗର ମାଲିକ ହେଇଯାଆନ୍ତି, ଖାଲି ଟଙ୍କା ଉପରେ ଟଙ୍କା ମୁଁ ଗଣନ୍ତି, ମୋ ଚେକା ପକେଇ ବସନ୍ତି, ମୋ ସ୍ତ୍ରୀ ଖାଲି ଆଣି ପକବାନ ମୋ ପାଖରେ ଦିଅନ୍ତା, ମୁଁ ସେଠ, ନଗର ସେଠ, ମୁଁ ନଗର ମାଲିକ।
ଆଜ୍ଞା, ଆଚ୍ଛା ଆଚ୍ଛା,
କେତେ ବଢ଼ିଆ ହୁଅନ୍ତା। ଭାବି ଚିନ୍ତିକିରି କ'ଣ କହିଲେ, ଏମିତି ଆଶୀର୍ବାଦ ଦିଅ ଧନାଭାବ ଦୂର କରା,
ଧନ ଭାବ ଦୂର କରା, ଧନ ଭାବ ଦୂର କରା,
ନଗର ସେଠ ହେବି ମୁଇଁ, ମୋଠାରୁ କେହି ବଡ଼ ନାହିଁ।
ମୋଠାରୁ କେହି ବଡ଼ ନାହିଁ, ମୋଠାରୁ କେହି ବଡ଼ ନାହିଁ।
କହିଲେ ଯଦି ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି ଆଜ୍ଞା, ପୁରା ଧନ ଭାବ ମୋର ସବୁ ପଳେଇବ, ମୋତେ ନଗର ସେଠ, ନଗରର ମାଲିକ ହେବା ପାଇଁ ଆଶୀର୍ବାଦ ଦିଅ। ଟିକେ ଅନେଇଲେ ଆଗେ ସନ୍ଥ, ଟିକେ ଅନେଇଲେ, କହିଲେ କ'ଣ ଏକାଥରେ ଧନ ଦରକାର? ମନେ ମନେ ଦର୍ଶକ ବନ୍ଧୁ ମହାତ୍ମା ଚିନ୍ତା କରୁଛନ୍ତି, ମଣିଷମାନେ ୟାଙ୍କର ଚିନ୍ତନ, ୟାଙ୍କର ମନନ ଅଲଗା ପ୍ରକାରର। ଇଏ ଏକାଥରେ ମାଗିଲେ ନଗର ସେଠ ବି ଧନୀ ହେବି, ହଁ, ତେଣୁ ଯଦି ହଠାତ୍ ମୁଁ ଆକୁ ଧନୀ କରିଦେଉଛି, ଇଏ ଏତେ ଦିନ ଯେଉଁ ମୋର ସେବା କଲା, ଇଏ କିଛି ବୁଝିପାରିବନି।
ଏକାଳେ ତ ମାଗିବି, ଭଲରେ ମାଗିବି। ଆଉ
କ'ଣ କହିଲେ? କହିଲେ ଏଉଠୁ ତୁମେ ଯିବ, ହଉ ତୁମେ ନଗର ସେଠ ହେବ, ଠିକ୍ ଅଛି, ତଥାସ୍ତୁ, ମୁଁ କହିଦେଲି, କିନ୍ତୁ ମୋର କଥା ଶୁଣ, ଏଉଠୁ ତୁମେ ବିନ୍ଧ୍ୟପୁର ଯିବ।
ବିନ୍ଧ୍ୟପୁର।
ହଁ, ବିନ୍ଧ୍ୟପୁର ଯିବ। ବିନ୍ଧ୍ୟପୁରରେ ସେଇଠି ଜଣେ ମହାତ୍ମା ଗୋଟେ ଛୋଟିଆ କୁଡ଼ିଆଟିଏ କରି ରହୁଛନ୍ତି, ତାଙ୍କ ନାଁ ହେଉଛି ପ୍ରଭୁ ଦାସ। ତମେ ପ୍ରଭୁ ଦାସଙ୍କ ପାଖରେ ପହଞ୍ଚିବ, ତାଙ୍କ ପାଖରେ ଗୋଟିଏ ପରଶମଣି ଅଛି, ସେ ସବୁବେଳେ କହୁଛନ୍ତି ଉପଯୁକ୍ତ ଲୋକକୁ ଆକୁ ଦେବି। ତେଣୁ ତୁମେ ଯଦି ଯିବ ସେଇ ପ୍ରଭୁ ଦାସଙ୍କ ପାଖକୁ ଯାଅ, ପ୍ରଭୁ ଦାସଙ୍କ ଠାରୁ ମାଗି ତାଙ୍କୁ କହିବ ଯେ ମୁଁ ପଠେଇଛି ବୋଲି। ଯେତେବେଳେ ତୁମକୁ ପ୍ରଭୁ ଦାସ ପାଖରେ ପହଞ୍ଚିଯିବ ଆଉ ସେଇ ପରଶମଣି ଯଦି ପାଇକି ନେଇ ଆସିବ, ତାକୁ ଧରିକି ତୁମେ ଯେତେ ଟଙ୍କା ଚାହିଁବ, ଯେତେ ଟଙ୍କା, ପୁରା ସବୁ ଟଙ୍କା ଭର୍ତ୍ତି ହେଇଯିବ, ନଗର ସେଠ ହେଇକି ବସିବ। ଆଉ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତୁମେ ନଗର ମାଲିକ ହେବ, ତମଠାରୁ ଆଉ କେହି ବଡ଼ ନାହାନ୍ତି, ଯାଅ ତୁମେ। ପୁରା ଖୁସିରେ ଗଦଗଦ ହେଇଗଲେ। କହିଲେ ଆଚ୍ଛା, ମହାତ୍ମା କହିଛନ୍ତି ମାନେ ଇଏ ନିଶ୍ଚିତ ସତ୍ୟ ହେବ, ହେଲା କହିକିରି ଘରକୁ ଆସିଲେ।
ସତ, ହଁ ନିଶ୍ଚୟ।
ଘରଣୀ କହିଲେ ଆଜି ଖୋଲିଲା ଦ୍ୱାର, ଭାଗ୍ୟର ଦ୍ୱାର ଆଜି ଆମର ଖୋଲିଗଲା। କହିଲେ କ'ଣ ହେଲା? ନା ମିଳିବ ପରଶମଣି ଆଣିବି ଲୋ, ତୁ ଯେତେ ସବୁବେଳେ ମୋତେ କହୁଛୁ ପଇସା ନାହିଁ, ଏତେ ପଇସା ଦେବି ତୁ ରଖିପାରିବୁନୁ, ହେଲା ସବୁବେଳେ ମୋତେ ଗୋଟେ ଧମକଉଛୁ ନା, ଆଜି ମୋତେ ଆଶୀର୍ବାଦ ମିଳୁଛି। ଦର୍ଶକ ବନ୍ଧୁ, ଆମର ବାଇଆ ଗୀତରେ ଗୋଟେ କଥା କୁହାଯାଇଛି, ଏ ପଥ କଢ଼ାଇଲା ଯେ ଜନ ହେଲା ଦୋଷୀ କିପରି, ଆଗେ ତୁଇ ଚାଲି ନ ଜାଣି କିମ୍ପା ହେଉଛୁ ଗାରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମା ସିନା ଦିଏ ଶିଶୁର ତୁଣ୍ଡେ ଭରି ଆହାର, ନ ଗିଳିଲେ କେଉଁ କର୍ତ୍ତବ୍ୟ ଅଛି କହ କାହାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ବାଇଆ ଗୀତାରେ କହୁଛନ୍ତି ପଥ କଢ଼ାଇଲା ଯେଜନ ହେଲା ଦୋଷୀ କିପରି। ଯିଏ ଆଜ୍ଞା ତମକୁ ପଥ ଦେଖେଇଦେଲା ସିଏ କେମିତି ଦୋଷୀ ହେବ? ତୁମେ ଆଗରେ ଚାଲି ନ ପାରିବ ବୋଲି ସେଥିପାଇଁ ତୁମ ପାଇଁ କିଏ ଦାୟୀ? ମା ସିନା ଛୁଆକୁ ଖୁଆଇଦେବ, ଛୁଆ ଯଦି ନ ଗିଳିବ ମା କ'ଣ କରିବ?
ଆଜ୍ଞା।
କହିଲେ ଭଗବାନ କହିଲେ ମୁଁ ସିନା ପଥ ଦେଖେଇଦେବି, ଚାଲିବ କିଏ?
ନିଜେ।
ନିଜେ ମଣିଷ କହିବ ମୁଁ ରାତାରାତି କୋଟିପତି, ମୋତେ ପରଶମଣିରେ ନେବାର ଅଛି।
ନିଜେ ଚାଲିବାକୁ ପଡ଼ିବ।
କ'ଣ କଲେ ବହୁତ ଲୋକ ଆଜ୍ଞା ଖାଲି କହିବେ ଆଜ୍ଞା କାହିଁ ଧନ ରହୁନି। କିରେ ତୁ ଖର୍ଚ୍ଚ କରିବୁ ଧନ କ'ଣ ଆପେ ରହିବ?
ଆଜ୍ଞା।
ଧନ ସିନା ରଖିଲେ ରହିବ, ଆଉ ତୁ ସବୁ ଖର୍ଚ୍ଚ କରିଦେବୁ ଧନ ଆଜ୍ଞା କାହିଁ ରହୁନି? ତା ପୂର୍ବରୁ ତ ଶିଖ ଆଜ୍ଞା, ସବୁବେଳେ ଆମକୁ କାହିଁ ଅଣ୍ଟୁନି, ଆଉ ଦିନ ଘରେ ଝଗଡ଼ା କରିବ ଆଉ ଅଣ୍ଟନ୍ତା କି? କ'ଣଟା କରିବ ତାକୁ ସେଇଟା ତ ଆଗେ ଜାଣ, କର୍ମ ବଢ଼ିଆ କରୁନ, ଏଇଟା ବୁଝୁନାହାନ୍ତି। ତେଣୁ ଆଜି ଘରଣୀକି କହିଲେ ରହଲ ରହ, ଆ ପରେ ଦେଖିବୁ କ'ଣ କେଡ଼େ ବଢ଼ିଆ, ଖାଲି ବସି ଖାଇଲେ ଆମର ସରିବନି। ଚାଲିଲେ ସକାଳୁ ସକାଳୁ ଉଠି ତିଲକ ଲଗେଇ ପୁରା ଯାଇକିରି ପହଞ୍ଚିଗଲେ ସେଇ ପ୍ରଭୁଦାସଙ୍କ ପାଖରେ। ପ୍ରଭୁଦାସ ଟିକେ ଭଗବାନଙ୍କୁ ଡାକୁଥିଲେ, ଉଠିକି ହେଲେ କିଏ ତୁମେ? କହିଲେ ମୁଁ ଆଇଲି ଆଜ୍ଞା ଗୁରୁଦେବଙ୍କ ପାଖରୁ, ମୋ ନାଁ ହେଉଛି ସନାତନ ଆଜ୍ଞା, ମୋତେ ଗୁରୁଙ୍କର ସେବା କରୁଥିଲି। ମୁଁ କହିଲି, ଗୁରୁ କହିଲେ ମୁଁ ତୁମ ସେବାରେ ସନ୍ତୁଷ୍ଟ, ଆଶୀର୍ବାଦ ମାଗ। ମୁଁ ଆଜ୍ଞା ନଗର ମାଲିକ ହେବା ପାଇଁ ବା ନଗର ସେଠ ହେବା ପାଇଁ ମୁଁ ଆଶୀର୍ବାଦ ମାଗିଲି, ଗୁରୁଦେବ ଆପଣଙ୍କ ପାଖକୁ ପଠେଇଛନ୍ତି। ଆଉ କିଛି କହିଲେନି, ସିଧା ଆଣିକି ଯେଉଁ ପରଶମଣିଟା ଥିଲା କହିଲେ ଧର ନିଅ। ଇଏ ଅନେଇଛନ୍ତି, ଆଉ ଅଛି ଆପଣଙ୍କର? କହିଲେ ନା, ଏ ଗୋଟେ ନି ଥିଲା ଆପଣଙ୍କର? କହିଲେ ହଁ। ମୋତେ ଦେଇଦେଲେ ଆପଣଙ୍କର କ'ଣ କରିବେ?
ସନ୍ଥ ଲୋକ, ତାଙ୍କର କ'ଣ ଦରକାର?
ଏଇଟା ସିନା ଆପଣ ବୁଝିଲେ, କିନ୍ତୁ ସିଏ କ'ଣ ବୁଝିଥିଲା? କହିଲେ ମୋତେ ଦେଇଦେଲେ ଆପଣଙ୍କର କ'ଣ? କେଡ଼େ ନିର୍ମାୟା, ଆପଣଙ୍କର ଟିକିଏ ବି ଛନ୍ଦ କପଟ ନାହିଁ,
ଟିକେ ହେଲେ ଲୋଭ ନାହିଁ,
ନାଇଁ।
ଟିକେ ବି ଲୋଭ ନାହିଁ, ସତ କଥା ଆପଣଙ୍କର ଏଇଗୁଡ଼ା କିଛି ନାହିଁ। ମନ ଭିତରେ ଆସିଲା, କହିଲେ ଏ ମା ଆପଣ କେଡ଼େ ବଢ଼ିଆ, ମୋତେ ପୁରା ଆପଣଙ୍କର ପରଶମଣି କି ଦେଇ ଦେଉଛନ୍ତି। ସେ ସନ୍ଥ କହୁଛନ୍ତି ଅମୂଲ୍ୟ ସମ୍ପଦ ଯେ ଅଛି ଏହାଠାରୁ ବଳି ରହିଛି,
ଏହାଠାରୁ ବଳି ରହିଛି, ଏହାଠାରୁ ବଳି ରହିଛି,
ଈଶ୍ୱରଙ୍କ ପ୍ରେମ ଆଗରେ ଭୌତିକ ତୁଚ୍ଛ ଲାଗିପାରେ, ଭୌତିକ ତୁଚ୍ଛ ଲାଗିପାରେ, ଭୌତିକ ତୁଚ୍ଛ ଲାଗିପାରେ, ସର୍ବକାରଣର କାରଣ ସବୁ ହିଁ ସ୍ୱୟଂ ନାରାୟଣ।
ସବୁ ହିଁ ସ୍ୱୟଂ ନାରାୟଣ, ସବୁ ହିଁ ସ୍ୱୟଂ ନାରାୟଣ।
କହିଲେ ତୁମକୁ ଆକୁ ଦେଇଦେଲେ ତାଠାରୁ ମୋ ପାଖରେ ଆହୁରି ଅମୂଲ୍ୟ ସମ୍ପଦ ଅଛି ନା, ଅମୂଲ୍ୟ ରତ୍ନ ଅଛି ନା।
ରତ୍ନ ଅଛି ଆଉ।
ଆଉ କହିଲେ ଆଜ୍ଞା ଘର ତ ଏଡ଼ିକି, କହୁଥିଲେ ତ ଇଏ ଗୋଟେ, ଆପଣଙ୍କର ଆଉ କିଛି ରୋଜଗାର ନାହିଁ, ଆହୁରି କ'ଣ ଅଛି? କହିଲେ ଏହାଠାରୁ ବଳି ସମ୍ପଦ ଅଛି ମୋ ପାଖରେ, ଈଶ୍ୱର ପ୍ରେମ। ରାତି ପାଇଲେ ସେଇ ଈଶ୍ୱର ପ୍ରେମରେ ମୁଁ ନିଜକୁ ପୁରା ମତୁଆଲା କରିଦିଏ। ଆଉ ସବୁବେଳେ ମୁଁ ଭାବେ ସାରା ଜଗତ ହେଉଛି ତାଙ୍କରି। ଯଦି ମୋର ଭୌତିକ ଜିନିଷ କିଛି ଦରକାର ନାହିଁ, ମୁଁ ପେଟ ଚାଖଣ୍ଡକ ପାଇଁ କେତେବେଳେ ଆବଶ୍ୟକତା ପଡ଼ିଲେ ଖାଇବି ଗଣ୍ଡେ, ଆଉ ଏ ଜଗତରେ ପ୍ରଭୁଙ୍କ ନାଁ ନେଇ ବଞ୍ଚିବି। ୟା ଦେହରେ ମୋର କ'ଣ ଆବଶ୍ୟକତା ରହିଛି ଯେ ମୁଁ ପରଶମଣି ମୁଁ ବି ତପସ୍ୟା କରିକିରି ପାଇଥିଲି। ଯେଉଁ ଗୁରୁଦେବ ତୁମର ଅଛନ୍ତି, ସେଇ ଗୁରୁଦେବଙ୍କୁ ମୁଁ ଦିନେ ତାଙ୍କରି ତପସ୍ୟା କରୁଥିଲି, ମୁଁ ତାଙ୍କର ସେବା ଧର୍ମ କରୁଥିଲି।
ଆଜ୍ଞା।
ଗୁରୁଦେବ ମୋତେ ସେଇ ପରଶମଣିଟା ଦେଇଥିଲେ। ମୁଁ କହିଲି, ଗୁରୁଦେବ, ଏ ପରଶମଣି ମୁଁ ନେଇ କ'ଣ କରିବି, ମୋର ଏ କ'ଣ ହେବ? ସେଦିନ ଗୁରୁ କହିଥିଲେ, ଉପଯୁକ୍ତ ଲୋକକୁ ଦେଖିଲେ ଇଏ ପରଶମଣି ଦେଇଦେବୁ, ଯାହା କାମରେ ଲାଗିବ। କାରଣ ଆସକ୍ତି କି ସିଏ ରଖିନଥିଲେ ପାଖରେ, ସିଏ ମୋତେ ଦେଇଦେଲେ। ଆଣିଲା ଦିନଠାରୁ ମୁଁ ଉପଯୁକ୍ତ ଲୋକ ଖୋଜୁଥିଲି, କାରଣ ଏଇଟା ଦେଇଦେଲେ ମୋର ବି ଟେନସନ୍ ଯିବ। ଆଜି ତୁମେ ଆସି ମାଗିଦେଲ, ଏଇଟା ନେଇଯାଅ, ମୋର ଏଇଟା ଦରକାର ନାହିଁ। ଦର୍ଶକ ବନ୍ଧୁ, ସେ ଯେଉଁ ପ୍ରଭୁ ଦାସଙ୍କର କଥାରେ ଏତେ ମହତ୍ଵ ଥିଲେ, କହିଲେ ଜୀବନରେ ପଇସା ନେଇକରି କେବେ ଯାଇ ଦେଖିଛନ୍ତି କି ପଇସା ନେଇକି ଯାଇପାରିବେ? ପଇସାରେ କ'ଣ ହେବ? କେବଳ ରାନ୍ଧିବ ବାଢ଼ିବ, ଖାଇବ ପିଇବ। ତୁମେ ପଇସା ଥାଇକି ଯାହା କରିବ, ନଥାଇକି ମୁଁ ସେୟା କରୁଛି। ପ୍ରଭୁଙ୍କ ଠାରୁ ଏ ଦୁନିଆରେ କିଛି ନାହିଁ। ଇଏ ପରଶମଣି ପାଇସାରିଲା ପରେ ଆ ମନ ଭିତରେ ଚିନ୍ତା ଲାଗିଲା, କହିଲେ ଜଣେ ମହାପୁରୁଷ ଆକୁ ରଖିଲେନି, ଦେଇଦେଲେ ଆଙ୍କୁ, ଇଏ ମହାପୁରୁଷ ତାକୁ ରଖିଲେନି, ଦେଇଦେଲେ ମୋତେ। ମୁଁ ଏଡ଼େ ଲୋଭିଟା, ମୁଁ ଏହାକୁ ନେଇକିରି ଯିବି। ସେ ପରଶମଣି ନେଇ ଆସିଲେ, ଘରଣୀକି ଦେଇଦେଲେ। ସବୁଦିନ କହୁଥିଲୁ ପଇସା ପଇସା, ନେ ଏଇ ତ ପଇସା। ଏବେ ମୁଁ ଚାଲିଲି ସାଧୁ ମହାତ୍ମା ହେଇ, ଘର ଛାଡ଼ି ଆଉ ଆସିବିନି।
ମାନେ ମନ ବଦଳିଗଲା।
ବଦଳିଗଲା ମନ, ବୈରାଗ୍ୟ ଆସିଗଲା। ଘରଣୀ କତିରେ ଥୋଇଦେଇ ନିଜେ ଚାଲିଗଲେ, ସେଇ ସାଧୁ ସନ୍ଥଙ୍କର ସେବା କଲେ, ସେଇ ଆଶ୍ରମକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ ବୈରାଗ୍ୟ ଆସେ, ସାଙ୍ଗେ ସାଙ୍ଗେ ମାଗିଥିଲା ନଗର ସେଠ, ପୁଣି ସାଙ୍ଗେ ସାଙ୍ଗେ ଭଗବାନ ତାକୁ ବଦଳେଇ ଦେଲେ। ବୈରାଗ୍ୟ ଆସିଗଲା, ତାଙ୍କରି ପାଖକୁ ପଳେଇଲେ। ଆଉ ମୋର ନଗରର ସେଠ ହେବା ଦରକାର ନାହିଁ, ସେଇ ସେଠଙ୍କର ସେଠଙ୍କର ସେଠ ଯିଏ, ତାଙ୍କରି ଦାସ ହେଇକି ରହିବାର ଅଛି।
ସ୍ୱୟଂ ମହାପ୍ରଭୁ।
ପ୍ରଭୁଙ୍କ ଦାସ ହେବା ପାଇଁ ଘରୁ ଗୋଡ଼ କାଢ଼ିଦେଲେ। ଟଙ୍କା କେବେ କାହାକୁ ଆଜ୍ଞା ସୁଖ ଦେଇନି କି ଦେଇପାରିନି। ଅନଲିମିଟେଡ଼ ଆନନ୍ଦ ଯେଉଁଠି ଅଛି, ସିଏ ହେଉଛି ପ୍ରଭୁଙ୍କ ଚରଣାଶ୍ରିତ। ସେଇଠି ଆଶ୍ରିତ ହେଇଥାନ୍ତୁ, ଅନଲିମିଟେଡ଼ ଆନନ୍ଦ ପାଉଥାନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।